2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତିରେ ସେମିତି କିଛି କିଛି ଭିନ୍ନ ସମୀକରଣ ଦେଖିବାକୁ ମିଳିଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ସେମିତି ଏକ ଚିତ୍ର ଦେଖିବାକୁ ମିଳିଛି। ଲୁଲୁ ବାବୁଙ୍କର ବା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଜନ୍ମ ଜୟନ୍ତୀ ଅବସରରେ ଏକ ଚିତ୍ର ଦେଖିବାକୁ ମିଳୁଛି, ଗୋଟେ ସଭା ଦେଖିବାକୁ ମିଳୁଛି, ଯେଉଁଥିରେ ଉପାସନା ମହାପାତ୍ର ତାଙ୍କ ଝିଅଙ୍କ ସମେତ ସେଠି ବିଜୟ ମହାପାତ୍ର, ରାଜ୍ୟର ବରିଷ୍ଠ ନେତା, ଏବଂ ବିଜେଡ଼ିର କିଛି ପୂର୍ବତନ ନେତା ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା। ତେଣୁ ଏହାକୁ ସିଧାସଳଖ ରାଜନୈତିକ ସଭା ନ କହିଲେ ମଧ୍ୟ କେଉଁଠି ନା କେଉଁଠି ସେମାନଙ୍କର ଏକାଠି ଉପସ୍ଥିତ ହେବା ଏବଂ ଉପାସନା ମହାପାତ୍ରଙ୍କର ଯେଉଁ ବକ୍ତବ୍ୟ ଥିଲା, ମନ୍ତବ୍ୟ ଥିଲା, ତାହା ଭିନ୍ନ ରାଜନୀତିକ ସମୀକରଣକୁ ସୂଚାଉ ନାହିଁ ତ? 2024 ସାଧାରଣ ନିର୍ବାଚନର ରୂପରେଖ କ'ଣ ହେବ? ଯେଉଁମାନେ ପ୍ରମୁଖ ଦଳର ଆଗଧାଡ଼ିର ନେତା, ସେମାନେ କ'ଣ ସେହି ଦଳରେ ରହି ନିର୍ବାଚନ ଲଢ଼ିବେ ନା ଚିତ୍ର କିଛି ଅଲଗା ହେବ? ଏଭଳି କିଛି କଳ୍ପନା ଜଳ୍ପନା ଏବେ ମୁଣ୍ଡ ଟେକିଛି। ରାଜ୍ୟରେ ବିଆର୍ଏସ୍ର ଏଣ୍ଟ୍ରି ଓ ଏଥିରେ ବିଜୟ ମହାପାତ୍ରଙ୍କ ଭଳି ନେତାଙ୍କ ପ୍ରବେଶ ଚର୍ଚ୍ଚା ରାଜନୈତିକ ପରିବେଶକୁ ସରଗରମ କରିଦେଇଛି। ଏଭଳି ସ୍ଥିତିରେ ଆଉ ଏକ ପ୍ରସଙ୍ଗ ଚର୍ଚ୍ଚାର ମୁଖ୍ୟ କାରଣ ସାଜିଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଜନ୍ମ ଜୟନ୍ତୀ ପାଳନ ଏବଂ ଏଥିରେ ବିଜୟ ମହାପାତ୍ରଙ୍କ ଯୋଗଦାନ। ଲୁଲୁଙ୍କ ଝିଅ ଉପାସନାଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜୟ ମହାପାତ୍ରଙ୍କ ସମେତ ରାଜ୍ୟ ରାଜନୀତିର ଆଉ କିଛି ପ୍ରମୁଖ ଚେହେରାଙ୍କୁ ଦେଖିବାକୁ ମିଳିଥିଲା। ଏପରିକି ଉପାସନା ଆଗାମୀ ସାଧାରଣ ନିର୍ବାଚନରେ ଲଢ଼ିବା ନେଇ ସ୍ପଷ୍ଟ ମଧ୍ୟ କରିଥିଲେ।
ବାବାଙ୍କ ଚଲା ପଥରେ ଅଛି। ମୁଁ ବି ଏଇ ପ୍ରତିଶ୍ରୁତି ଦଉଛି ଆପଣମାନଙ୍କୁ କି ବାବା ଯୋଉ ରାସ୍ତା ଦେଖେଇଛନ୍ତି, ସେଇ ରାସ୍ତାରେ ଯିବି, ଆପଣମାନଙ୍କ ସେବାରେ ନିଜକୁ ସମର୍ପିତ କରିଦେବି। କହି ରଖିବାକୁ ଚାହେଁ, ବୟସ ମୋର ମାତ୍ର ଆଜି 25, ଆଗକୁ 50 ବର୍ଷର ଲକ୍ଷ୍ୟ ଅଛି। ବହୁତ ନିର୍ବାଚନ ଦେଖିବି ଜୀବନରେ, ବହୁତ ନିର୍ବାଚନ ଆସିବ ଯିବ, କିନ୍ତୁ ସେଇ ସଂସ୍କାର ଆଉ ଏଇ ଭଲ ପାଇବା ଏଇଟା କୁଆଡେ ଯିବ ନାହିଁ।
ବର୍ତ୍ତମାନ ଲୁଲୁଙ୍କ ଭାଇ ତଥା ଉପାସନାଙ୍କ ଦାଦା ବିଜେପିର ବିଧାୟକ ଥିବାବେଳେ ଆଗାମୀ ନିର୍ବାଚନ ଯଦି ଉପାସନା ଲଢ଼ନ୍ତି, ତାହେଲେ କ'ଣ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଆଉ ନିର୍ବାଚନ ଲଢ଼ିବେ ନାହିଁ କି ବୋଲି ଚର୍ଚ୍ଚା ହେଉଛି। ଉକ୍ତ ସଭାରେ ଲଳିତେନ୍ଦୁ ଯୋଗ ନଦେବାକୁ ନେଇ ଭିନ୍ନ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଏପରିକି ଉକ୍ତ ସଭାରେ ବିଜୟ ମହାପାତ୍ରଙ୍କ ଯୋଗଦାନକୁ ନେଇ ଭିନ୍ନ ରାଜନୈତିକ ଚର୍ଚ୍ଚା ହେଉଛି। ରାଜ୍ୟରେ ବିଆର୍ଏସ୍ ନିଜର ସ୍ଥିତି ଦୃଢ଼ କରୁଥିବା ବେଳେ ବିଜୟଙ୍କୁ ବିଆର୍ଏସ୍ ନେତା ମଧ୍ୟ ଭେଟିଛନ୍ତି। ସେ ଚର୍ଚ୍ଚା ନ ଥମୁଣୁ ବିଜୟ ମହାପାତ୍ର ଲୁଲୁଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଅନ୍ୟ ନେତାଙ୍କ ସହ ଏକାଠି ହେବା ଭିନ୍ନ ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଲୁଲୁ ମହାପାତ୍ରଙ୍କର ସାରା ରାଜ୍ୟରେ ଏକ ବଡ଼ ନେଟୱାର୍କ ଏବେ ବି ଅଛି। ବିଜୟ ମହାପାତ୍ରଙ୍କର ମଧ୍ୟ ରାଜ୍ୟବ୍ୟାପୀ ବହୁ ଅନୁଗାମୀ ଅଛନ୍ତି। ତେଣୁ ଲୁଲୁଙ୍କ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଗୋଟିଏ ମଞ୍ଚରେ ବିଜୟ, ଉପାସନା ଏକାଠି ହେବା ରାଜନୀତିକୁ ସରଗରମ କରିଛି।
ବ୍ରହ୍ମଗିରି ମାଟିର ବୀର ପୁଅମାନଙ୍କର କାହାଣୀ ଶୁଣି ଶୁଣି କେତେ ବର୍ଷ, କେତେ ପିଢ଼ି ବିତିଗଲା। ଏବେ ସମୟ ଆସିଛି, ଏଥର ଆପଣଙ୍କ ଝିଅ ଆପଣଙ୍କୁ ଲାଗିଲା। ଆଜ୍ଞା, ବହୁତ ବଡ଼ ସ୍ୱପ୍ନ ନେଇକି ଆସିଛି, ବହୁତ ଆଶା ନେଇକି ଆସିଛି, ଗୋଟେ ନୂଆ ବିଶ୍ୱାସ ନେଇକି ଆସିଛି, ଗୋଟେ ନୂତନ ଅଧ୍ୟାୟ, ଗୋଟେ ନୂତନ ଇତିହାସ ଆଡ଼େ ଗତି କରୁଛୁ। ମୁଁ ସମସ୍ତଙ୍କୁ ଏକାଠି କରି, ସମସ୍ତଙ୍କୁ ସାଥିରେ ନେଇ ମୋ ସ୍ୱର୍ଗତ ପିତା, ମୋ ପ୍ରିୟ ବାବାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହୁଁଛି। ଆଉ ଶେଷରେ କେବଳ ଗୋଟେ କଥା କହିବାକୁ ଚାହୁଁଛି, ଜନ୍ମ ଜୟନ୍ତୀରେ ତୁମର କରୁଅଛି ପଣ, ସୁଝିବି ନିଶ୍ଚିତ ଏଇ ମାଟିର ଋଣ। ଧନ୍ୟବାଦ।
2019 ଭଳି 2024 ନିର୍ବାଚନ ହେବ ନାହିଁ ବୋଲି ବିଜୟ ସଂକେତ ଦେଇସାରିଥିବାରୁ ଏଭଳି କାର୍ଯ୍ୟକ୍ରମକୁ ନେଇ ଚର୍ଚ୍ଚା ଜୋର ଧରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି, ଓଡ଼ିଶା ସମ୍ବାଦ।